ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏଇଟା ମୁଇଁ ଯାଇଥିଲି ପଦମପୁର ଗୋଟେ ବାହାଘରକେ। ମୋର୍ ପୁତୁରାର ବାହାଘର ହଉଥିଲା, ତ ସବୁ ଆମର ଫ୍ୟାମିଲି ସବୁ ଜମା ହେଇଥିଲେ। ଏଇଟା ମୋର୍ ପିଉସୀ, ଗୋଟେ ବୋଲି ପିଉସୀର ତାଙ୍କର ବୋହୂ ମାନେ, ମୋର୍ ପିଉସୀର ତା ନାତି ବୋହୂ ସବୁ ତାମାନେ ଗ୍ୟାଦରିଂ ହେଇଥିଲେ। ଯେତେ ସବୁ ଆମ ବଂଶର ସମସ୍ତଙ୍କ ସାଙ୍ଗେ ମିଶିକିରି ଏଇଟା ଆମେ ଉଠଉଥିଲୁ ଫଟୋ। ବହୁତ ଦିନ ପରେ ନିଜର ପରିବାରର ଲୋକମାନଙ୍କୁ ଦେଖିକିରି ବହୁତ ଖୁସି ଲାଗ୍ସି। ତ ବଡ଼ମା ଘରର ବି ଆସିଥିଲେ ବୋହୂମାନେ, ତାପରେ ପିଉସୀର ବୋହୂମାନେ ଆଉ ପିଉସୀର ବୋହୂର ବୋହୂମାନେ, ଏନ୍ତା ହେଇକିରି ଆମେ ପୁରା ସମସ୍ତେ ବହୁତ ଦିନ ପରେ ଦେଖିଲା ପରେ ବହୁତ ଖୁସି ଲାଗଲା। ଫଟୋ ଏଇଟା ସବୁ ସୁଟ୍, ମଜାମସ୍ତି ଆଉ ଫଟୋ ସୁଟ୍ କରିସାରିଲା ପରେ ପଲେଇ ଆଇଲୁ ଆମର୍ ପୁତୁରା ପୁତୁରା ବୋହୂ ବସିଥିବା ଷ୍ଟେଜ୍ ପାଖେ। ଇନ ଅଛନ୍ ବି ଆମର୍ ଦୁଇଟା ବଡ଼ ବାପାର ନାତି।
ଆମରଟା ଭଲ କରି ନିଅ।
ହଁ, ତମର ଦୁଇ ଲୋକର ସଡ଼ୁ ମାନଙ୍କ ନାଇଁ ନେମି, ସବୁ ପାଖରେ ତ ଅଛ ଭଲ।
ପାଖେ ରହୁଛନ୍ ଦୁଇ ସଡ଼ୁ, ପାଖର ବନ୍ଧୁ କୃପା ସିନ୍ଧୁ। ତ ଆମେ ଆଇଛୁ ଦୂରର ବନ୍ଧୁ ପାଖକେ। ଚାଲ, ଦୂରର ବନ୍ଧୁମାନଙ୍କର ସାଙ୍ଗେ ଚାଲ ଗୁଟା ଦି ଫଟୋ ଉଠେଇଦେମା। ଆଉ ସମସ୍ତଙ୍କ ସାଙ୍ଗେ ମୋର ତ ସନ୍ଧ୍ୟାରେ ପଲାବାର ଅଛି, ସନ୍ଧ୍ୟା 6ଟା ଭିତରେ। ତ ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ଘାଟ ହେଇଯିମା। ମୋର୍ ମା ସାଙ୍ଗେ ଏଇଟା ଟିକେ ଫଟୋ ଫଟୋ ଉଠାଲୁ ମୋର୍ ବୋହୂମାନଙ୍କର ସାଙ୍ଗେ। ତାପରେ ଆମର୍ ଖିଆପିଆ ହେଲା।
କାହିଁକି ନାଡ଼େ ପଲାବ ଟିକେ ଇନୁ ଉଠେଇଦେବେ, ସ୍କ୍ରିନସଟ୍ ହେଇଯିବ।
ଟିକେ ଆଉ ଟିକେ
ହଁ।
ଆଉ
ଏଟା ବନ୍ଦ କର।
ସୁଟିଂ ମାରିଛ ତ? ହଁ, ନିଅ। ଧର, ସୁଟିଂ ଚାଲିଛି ଦେଖ।
କୁହ, ଏବେ କାହିଁ ପଲଉଛ, କାହିଁ ପଲଉଛ? କୁହ, କହ, ମୋ ନନ୍ଦଟା ସବସ୍କ୍ରାଇବ କର କୁହ।
ମୋ ନଣନ୍ଦକୁ ସବସ୍କ୍ରାଇବ କରବ ବୋଲିକିରି କହିଦିଅ ଟିକେ, କହିଦିଅ। ହଁ, କହିଦିଅ ଯେ ଏଇଟା ହେଇଯିବ, କହିଦିଅ।
ମୋ ନନ୍ଦ ଟିକେ ସବସ୍କ୍ରାଇବ କରବେ ହେଲା।
ଏଇଟା କେନୁ ଫେନ୍ ଉଠୁନ ନା?
ଦାଦା ମାଲଦାର ପାର୍ଟି, ଦାଦାର ପେଟରେ ସବୁ ମାଲ ଅଛି।
ହେଲା, ହେଲା, ବଢ଼ିଆ ହେଇଛି।
ସବୁ ଏଠି ହଜମ କରୁଛି।
ହେଲା, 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 ବଢ଼ିଆ।
ଖିଆପିଆ ସରିଲା ପରେ ସମସ୍ତେ ଜମା ହେଇଗଲୁ ଗୋଟେ ଜାଗାରେ। ତାପରେ ମଜା ମସ୍ତି ଚାଲିଲା। ଦିଅର ଦୁଇଟାକେ ଧରିକିରି ଭାଉଜ ବସି ପଡ଼ିଲେ ଆଉ ମଜାମସ୍ତି କରୁଥିଲେ ଯେ ଭଲସେ କରି ନା ପାରିଲେ ବୋଲି ମୁଁ ମ୍ୟୁଟ୍ କରିଦେଇଛେଁ। ଆଉ ସେ ତାଙ୍କ ଦିଅର ମାଙ୍କର ସାଙ୍ଗେ ଏଇଟା ମସ୍ତି କରୁଛନ୍ ଆଉ ହଜମ କରୁଛନ୍। ଫଟୋ ଫୁଟା ଗୁଡ଼ା ଉଠାଲେ। ତ ଫେର୍ ଯେ ଯାହାର ରେଷ୍ଟ କରବାର୍ ଲାଗି ଟିକେ ଟିକେ ପଲାଲେ। ଟିକେ ରେଷ୍ଟ ନେଲା ପରେ ଆମେ 6ଟାରେ ଘରକେ ବାହାରି ପଡ଼ିଲୁ। ଭିଡ଼ିଓଟା ମୋର କମ୍ପ୍ଲିଟ୍ କରୁଛେଁ। ବାଏ।